Must congratulate my people, all the people. And I am grateful to my Bengal people, and whatever we have given the commitment to the people, we will fulfill all the commitment. And don't worry for Nandigram, forget one thing. For struggle you have to sacrifice something. I struggle for Nandigram because I fought a movement, so I have forgotten now. It's okay. Let the Nandigram people, whatever they have given the verdict, I accept that. I don't mind for that because it's a match. It is nothing. So we won more than 2 to 1 seat. That is a landslide victory, and BJP has lost the election, and they have played so many dirty politics, dirty tricks. Even all the officers are saying, with high officials, you are under watch, you are under watch, you are under watch. I know each and everything.
ନନ୍ଦୀଗ୍ରାମରେ ମମତାଙ୍କୁ ହରାଇଲେ ଶୁଭେନ୍ଦୁ ଅଧିକାରୀ। ଏ ହେଉଛି ନନ୍ଦୀଗ୍ରାମର ଅପଡେଟ୍ ଖବର। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ। ତେବେ ଶୁଭେନ୍ଦୁ ଅଧିକାରୀ 1622 ଭୋଟରେ ଜିତିଲେ ନନ୍ଦୀଗ୍ରାମ ଏବଂ ନନ୍ଦୀଗ୍ରାମର ଫଳାଫଳକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଶେଷ ମୁହୂର୍ତ୍ତରେ ମମତାଙ୍କୁ ମାତ ଦେଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। ତେବେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା, ଯେଉଁ ଆଲୋଚନା ଜାରି ରହିଥିଲା, ସେଥିରେ ଗୋଟିଏ କଥା ଜଣାପଡୁଥିଲା ଯେ ମମତା ଆଗରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଶେଷ ସୁଦ୍ଧା ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି, ନନ୍ଦୀଗ୍ରାମରେ ବିଜେପିର ଶୁଭେନ୍ଦୁ ଅଧିକାରୀ ହିଁ ବିଜୟ ଲାଭ କରିଛନ୍ତି। ତେବେ ନନ୍ଦୀଗ୍ରାମ ଉପରେ ସମସ୍ତଙ୍କ ନଜର ରହୁଥିଲା ଏଇଥିପାଇଁ ଯେ ଟିଏମସିର ହାତ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ ଅଧିକାରୀଙ୍କ ଗଡ଼ ବୋଲି ନନ୍ଦୀଗ୍ରାମକୁ କୁହାଯାଉଥିଲା। ତେବେ ମମତା ଶୁଭେନ୍ଦୁକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜ ଆସନ ଛାଡ଼ି ନନ୍ଦୀଗ୍ରାମରୁ ଲଢ଼େଇ କରିଥିଲେ। କିନ୍ତୁ ଦିନ ଯାକର ଟ୍ରେଣ୍ଡ ଯାହା ରହିଥିଲା, ଗୋଟିଏ କଥା ଆଶା କରାଯାଉଥିଲା, ହୁଏତ ମମତା ବାନାର୍ଜୀ ବୋଧେ ନନ୍ଦୀଗ୍ରାମରୁ ବିଜୟୀ ହୋଇପାରନ୍ତି। କିନ୍ତୁ ସବୁ ଦ୍ୱନ୍ଦ୍ୱ ଉପରେ ପରଦା ହଟିଛି। ବର୍ତ୍ତମାନ ଶେଷ ମୁହୂର୍ତ୍ତ ସୁଦ୍ଧା ନନ୍ଦୀଗ୍ରାମରେ ମମତା ବାନାର୍ଜୀ ପରାଜୟ ହୋଇଛନ୍ତି, ଶୁଭେନ୍ଦୁ ଅଧିକାରୀ ବିଜୟୀ ହୋଇଛନ୍ତି 1622 ଭୋଟ ବ୍ୟବଧାନରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଦେଖନ୍ତୁ, ଶେଷ ମୁହୂର୍ତ୍ତ ସୁଦ୍ଧା ମମତାଙ୍କୁ ମାତ ଦେଲେ ଶୁଭେନ୍ଦୁ ଅଧିକାରୀ। ବଡ଼ କଥା ହେଉଛି, ଆପଣ ଯଦି ଦିନ ତମାମର ଟ୍ରେଣ୍ଡ ଦେଖିବେ, କେଉଁଠି ନା କେଉଁଠି ମମତା ବାନାର୍ଜୀ ଆଗରେ ରହୁଥିଲେ ଏବଂ ଗୋଟିଏ କଥା କୁହାଯାଉଥିଲା ଯେ ନନ୍ଦୀଗ୍ରାମରୁ ମମତା ହିଁ ବିଜୟୀ ହୋଇପାରନ୍ତି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଇଏ ଗୋଟେ ଚମକପ୍ରଦ ଘଟଣା ଘଟିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ନନ୍ଦୀଗ୍ରାମକୁ ନେଇ ଯୋଉ ଉତ୍ସୁକତା ଲାଗି ରହିଥିଲା, ସେଥିରେ ତମାମ ଦିନ ସାରା ଦେଖିବେ, ଯୋଉ କଥା ଆପଣ କହୁଥିଲେ, କେତେବେଳେ ମମତା ବାନାର୍ଜୀ ଆଗରେ ରହୁଥିଲେ, କେତେବେଳେ ଶୁଭେନ୍ଦୁ ଅଧିକାରୀ ଆଗରେ ରହୁଥିଲେ। କିନ୍ତୁ ଗୋଟିଏ ସମୟରେ ଅଧିକାଂଶ ଗଣମାଧ୍ୟମ ଘୋଷଣା କରିସାରିଥିଲେ ଯେ ମମତା ଜିତି ଯାଇଛନ୍ତି ନନ୍ଦୀଗ୍ରାମରେ। ତେଣୁ ଆକୁ ନେଇକି ଏକ ପ୍ରକାର ତୃଣମୂଳ କଂଗ୍ରେସରେ ବିଜୟ ଉତ୍ସବ ମଧ୍ୟ ପାଳନ କରିସାରିଥିଲା। ତେଣୁ ଶେଷ ମୁହୂର୍ତ୍ତର ଏଇ ଯୋଉ ପରିଣତି, ଇଏ ଏଣ୍ଟାୟାର ସିନେରିଓକୁ ଗୋଟେ ବଡ ନୂଆ ରୂପ ଦେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ତୃଣମୂଳ କଂଗ୍ରେସର ବିଜୟ, ମମତାଙ୍କର ପରାଜୟ, ଇଏ ହଉଛି ବେଙ୍ଗଲ ଇଲେକ୍ସନର ସବୁଠୁ ବଡ ଚିତ୍ର ବୋଲି କୁହାଯିବ ନିଶ୍ଚିତ ଭାବରେ। ମମତା ବାନାର୍ଜୀଙ୍କୁ ଯେଭଳି ଭାବରେ ବିଜେପି ଟାର୍ଗେଟ କରିଥିଲା ଏବଂ ନନ୍ଦୀଗ୍ରାମରେ ତାଙ୍କୁ ଏକ ପ୍ରକାର ଆହ୍ୱାନ ଦେଇକି ଏକ ପ୍ରକାର ତାଙ୍କୁ ଗୋଟିଏ ଫସେଇ ଦିଆଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ, ଯେ ଯୋଉ ଚ୍ୟାଲେଞ୍ଜକୁ ମମତା ବାନାର୍ଜୀ ଗ୍ରହଣ କଲେ ଏବଂ ଅନ୍ୟ ତାଙ୍କର ଯୋଉ ଅରିଜିନାଲ ଆସନ, ସେ ଆସନକୁ ଛାଡି ସେ ନନ୍ଦୀଗ୍ରାମରେ କଣ୍ଟେଷ୍ଟ କଲେ। ତ ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦିତା କରିବା, ବିଜେପିର ଆହ୍ୱାନକୁ ଗ୍ରହଣ କରିବା, ଇଏ ଗୋଟେ ମହଙ୍ଗା ପଡିଲା ବୋଲି କୁହାଯିବ ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ପାଇଁ। କାରଣ ନନ୍ଦୀଗ୍ରାମରେ ଯୋଉ ପ୍ରକାର ଫାଇଟିଂ ହେଲା ଏବଂ ଶୁଭେନ୍ଦୁ ଅଧିକାରୀ ନୁହଁ, ଏଇଟା ଏଣ୍ଟାୟାର ବିଜେପି ତାଙ୍କୁ ସେଠି ମିଳିତ ଭାବରେ ପୁରା ପୁରା ଘେରେଇକି ରଖିଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯୋଉ ରୋଚକ ମୋଡରେ ପହଞ୍ଚିଥିଲା ସେ, ଯେତେବେଳେ ଗଣତି ଚାଲିଥିଲା, ପ୍ରତି ମୁହୂର୍ତ୍ତରେ ଡେଭଲପମେଣ୍ଟ ହଉଥିଲା ନନ୍ଦୀଗ୍ରାମକୁ ନେଇକି। ଏବଂ ଏଇ ଯୋଉ ପରିଣତି, ଯେତେବେଳେ ଗଣମାଧ୍ୟମ ଗୁଡ଼ିକ ଘୋଷଣା କରିସାରିଥିଲେ, ତୃଣମୂଳ କଂଗ୍ରେସ ତାର ବିଜୟ ଉତ୍ସବ ପାଳନ କରିସାରିଥିଲା ସେତେବେଳେ, ଏବଂ ଶେଷ ପରିଣତି ଯୋଉଟା ଆସୁଛି, ନିଶ୍ଚିତ ଭାବରେ ସାରା ସାମଗ୍ରିକ ଭାବରେ ଚିତ୍ରକୁ ଗୋଟେ ନୂଆ ରୂପ ଦେଇଛି ଯେ ମମତାଙ୍କର ପରାଜୟ ଘଟିଛି, ତୃଣମୂଳ କଂଗ୍ରେସର ବିଜୟ ଘଟିଛି ପଶ୍ଚିମବଙ୍ଗରେ। ଏବଂ ଇଏ ମଧ୍ୟ ପରାଜୟ ଭିତରେ ମଧ୍ୟ ଇଏ ବିଜେପି ପାଇଁ ଗୋଟେ ବଡ ଆଶ୍ୱସ୍ତିର କାରଣ ହେଇଛି। ଯଦିଓ ସେମାନେ କ୍ଷମତା ଦଖଲ କରିବାରେ ବିଜେପି ସେଠି ସକ୍ଷମ ହେଇନାହାନ୍ତି, ନିଜର ପତିଆରା ବୃଦ୍ଧି କରିବାରେ ସକ୍ଷମ ହେଇଛନ୍ତି, ଆସନ ବୃଦ୍ଧି କରିବାରେ ସକ୍ଷମ ହେଇଛନ୍ତି ଏବଂ ମମତାକୁ ପରାଜିତ କରିବା ବିଜେପି ପାଇଁ ଗୋଟେ ବଡ ଆତ୍ମସନ୍ତୋଷର କାରଣ ହେଇପାରେ ବୋଲି କୁହାଯାଇପାରେ।
ତେବେ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଅନେକ ବିଶେଷଜ୍ଞ ଯେଉଁ ଆକଳନ କରୁଥିଲେ, ରାଜନୈତିକ ବିଶେଷଜ୍ଞ, କି ମମତା ତାଙ୍କର ପାରମ୍ପରିକ ଆସନ ଛାଡ଼ି ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ସେ ଛିଡ଼ା ହେଲେ। କିନ୍ତୁ ବଡ଼ କଥା ହେଉଛି, ଯଦି ଆପଣ ପଶ୍ଚିମବଙ୍ଗର ଆଉ ଅନ୍ୟ ନିର୍ବାଚନୀ ମଣ୍ଡଳୀ କଥା ଦେଖିବ, ସେଠାରେ ଟିଏମସି ହିଁ ବିଜୟ ଲାଭ କରିଛି।
କିନ୍ତୁ ବିଜେପିର ଫୋକସ୍ ନନ୍ଦୀଗ୍ରାମରେ କରିବା ପାଇଁ ମମତା ଜାଣି ଜାଣି ନନ୍ଦୀଗ୍ରାମରୁ ଛିଡ଼ା ହୋଇଥିଲେ କି?
ନିଶ୍ଚିତ ଭାବରେ ଏଇଟା କୁହାଯାଇପାରେ, ମମତା ତାକୁ ଗୋଟେ ଚତୁରତା, ତାଙ୍କର ମମତାଙ୍କର ଚତୁରତା ଥିଲା ବୋଲି କୁହାଯାଇପାରେ, କିନ୍ତୁ ନିଜ ଚତୁରତାରେ ନିଜେ ଫସି ଯାଇଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ନିଜେ ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ନିଜେ ଦଳର ନେତ୍ରୀ, ସିଏ ଯଦି ନିର୍ବାଚନରେ ହାରିଯିବେ, ଇଏ ଗୋଟେ ବଡ ଝଟକା ବୋଲି କୁହାଯିବ ତୃଣମୂଳ କଂଗ୍ରେସରୁ। ବିଜୟ ଭିତରେ ମଧ୍ୟ ଗୋଟେ ବଡ ଝଟକା, ବିଜୟ ଭିତରେ ପରାଜୟ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ବିଜୟରେ ଯେତେବେଳେ ଗୋଟେ ପଟେ ତୃଣମୂଳ କଂଗ୍ରେସ ଅଧୀର ହେଇଛି ଏବଂ ସରକାର ଗଢିବାର ସାମର୍ଥ୍ୟ ହାସଲ କରିଛି, ସେତେବେଳେ ଦଳର ନେତ୍ରୀ ହାରି ଯାଉଛନ୍ତି। ତେଣୁ ଇଏ ଗୋଟେ ବଡ ଝଟକା ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ ତୃଣମୂଳ କଂଗ୍ରେସ ପାଇଁ। ଏବଂ ଏଇ ଯୋଉ ପରାଜୟ ବିଜୟ ଭିତରେ ମଧ୍ୟ ଯୋଉ ସାଟିସ୍ଫାକ୍ସନ ମିଳିବା କଥା, ଯୋଉ ସନ୍ତୋଷ ମିଳିବା କଥା ତୃଣମୂଳ କଂଗ୍ରେସକୁ, ସେ ସନ୍ତୋଷ କୋଉଠି ନା କୋଉଠି ଗୋଟେ ଅଟକି ଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ ତମାମ ଚିତ୍ର ଯୋଉ ଥିଲା, ନିର୍ବାଚନ ଯୋଉ ତମାମ ମାହୋଲ ଥିଲା ଯେ ବିଜେପି ଯୋଉ ରଣନୀତି କରିଥିଲା ବଙ୍ଗ ଦଖଲର ଯୋଉ ସୁନେଲି ସ୍ୱପ୍ନ ବିଜେପିର ମଧ୍ୟ ମୋହଭଙ୍ଗ ହେଇଛି ବୋଲି କୁହାଯିବ। କିନ୍ତୁ ବିଜେପି ପଶ୍ଚିମବଙ୍ଗରେ ବା ପୂର୍ବ ଭାରତରେ ତାର କାୟା ବିସ୍ତାର କରିବାରେ, ଯୋଉ ଗତ ନିର୍ବାଚନରେ ମାତ୍ର 3 ଜଣ ବିଧାୟକ ଥିଲେ ପଶ୍ଚିମବଙ୍ଗରେ, ବର୍ତ୍ତମାନ ସେଇଟା ଗୋଟେ ମାନେ ପାଖାପାଖି 80 ପାଖାପାଖି ଯୋଉ ସିଟ୍ ବର୍ତ୍ତମାନ କଂଗ୍ରେସ ବିଜେପି ପାଇଲା, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଆଚିଭମେଣ୍ଟ ବୋଲି କୁହାଯିବ ଦଳ ଦୃଷ୍ଟିରୁ। କିନ୍ତୁ ସାମଗ୍ରିକ ଭାବରେ ବିଜେପି ଯୋଉ ଚିତ୍ର ଆଙ୍କିଥିଲା ପୂର୍ବ ଭାରତକୁ ନେଇକି, ସେ ପୂର୍ବ ଭାରତର ଚିତ୍ର ବା ସେ ଯୋଉ ନୀଳ ନକ୍ସା କରିଥିଲା, ସେ ନୀଳ ନକ୍ସା କୋଉଠି ନା କୋଉଠି ପ୍ରତିହତ ହେଇଛି। ଏବଂ ସୋନାର ବାଂଲାର ଯୋଉ ସ୍ୱପ୍ନ ଦେଖେଇଥିଲା, ସେ ସୋନାର ବାଂଲାର ସ୍ୱପ୍ନ ନିଶ୍ଚିତ ଭାବରେ ସ୍ୱପ୍ନଭଙ୍ଗ ହେଇଛି ବୋଲି କୁହାଯାଇପାରେ। କିନ୍ତୁ ମମତାଙ୍କର ପରାଜୟ ସବୁଠୁ ବଡ କଥା ହଉଛି, ମମତାଙ୍କୁ ହରେଇ ଦେବା ନନ୍ଦୀଗ୍ରାମରେ ଇଏ ଗୋଟେ ବଡ ରଣନୀତିର ଅଂଶବିଶେଷ ଥିଲା ଏବଂ ଏଥିରେ ବିଜେପି ସକ୍ସେସଫୁଲ ହେଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାନ୍ତି, ଯଦି ବିଜେପି ନନ୍ଦୀଗ୍ରାମରେ ବିଜୟ କରିବା ପରେ ସକ୍ସେସ୍ ହୋଇଛି ବୋଲି ଆମେ କହିପାରିବା, କିନ୍ତୁ ଆପଣ ଦେଖନ୍ତୁ ବଙ୍ଗରେ ଅନେକ ନିର୍ବାଚନୀ ମଣ୍ଡଳୀ ଯେଉଁ ରହିଛି, ସେସବୁ ଆସନକୁ ଦଖଲ କରିଛି ତୃଣମୂଳ କଂଗ୍ରେସ। ତେବେ ମମତା ବାନାର୍ଜୀ ଯଦି ନନ୍ଦୀଗ୍ରାମରୁ ହାରି ଯାଉଛନ୍ତି, ତାକୁ କ'ଣ ଆମେ ପରାଜୟ ବୋଲି କୁହାଯାଇପାରିବ?
ଶୁଣନ୍ତୁ, ମୁଁ ସେୟା କହିଲି, ବିଜୟ ଭିତରେ ପରାଜୟ ଏଇଥିପାଇଁ ଯେ ସାମଗ୍ରିକ ଭାବରେ ତୃଣମୂଳ କଂଗ୍ରେସର ଜିତାପଟ ହେଇଛି, ତୃଣମୂଳ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି, କିନ୍ତୁ ତୃଣମୂଳ କଂଗ୍ରେସର ନେତ୍ରୀ ପରାଜିତ ହେଇଛନ୍ତି। ଇଏ ହେଲା ସବୁଠୁ ବିଡ଼ମ୍ବନାର ବିଷୟ।
ଆପଣଙ୍କୁ ଲାଗୁନି ମମତା ବାନାର୍ଜୀ ଜାଣି ଜାଣି ଗୋଟେ ରାଜନୈତିକ ଚାଲ ଖେଳିଥିଲେ? କାହିଁକି ନା ବିଜେପି ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ପ୍ରସାର କରୁଥିଲା, ପ୍ରତିଶ୍ରୁତି ଦେଉଥିଲା, ଏମିତିକି କଟୁ କଥା ମଧ୍ୟ କହୁଥିଲା ଟିଏମସିକୁ ନେଇ।
ଦେଖନ୍ତୁ, ଇଏ ଗୋଟେ ବିଜେପିର ଯୋଉ ରଣନୀତି ଥିଲା, ସେ ଜାଲରେ ମମତା ବାନାର୍ଜୀ ଫସିଗଲେ ବୋଲି କୁହାଯିବ ନିଶ୍ଚିତ ଭାବରେ। ମୋ ନନ୍ଦୀଗ୍ରାମରେ ଲଢିବା ପାଇଁ ତାଙ୍କୁ ଆହ୍ୱାନ ଦେବା ଏବଂ ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ଆଣିକି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେଠି ଉଭା କରେଇବା, ଇଏ ଗୋଟେ ବଡ ରଣନୀତି ହେଲା, ଯେମିତି ଆଟେନସନଟା ରହିବ ନନ୍ଦୀଗ୍ରାମ ଉପରେ ଏବଂ ବାକି ଜାଗାରେ ମଧ୍ୟ ଯୋଉଭଳି ଭାବରେ ବିଜେପି ତାର କାୟା ବିସ୍ତାର କରିବାକୁ ଚେଷ୍ଟା କରିଥିଲା, ସେଥିରେ ଗୋଟିଏ ପାର୍ଟରେ ବିଜେପି ସକ୍ସେସଫୁଲ ହେଲା ବୋଲି କୁହାଯିବ ଯେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ଲଢେଇକି ତାଙ୍କୁ ପରାଜିତ କରିବାରେ ସଫଳ ହେଲା ବିଜେପି। କିନ୍ତୁ ବାକି ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ବିଜେପି ଯୋଉ ପ୍ଲାନ୍ କରିଥିଲା ଏବଂ 200ରୁ ଅଧିକ ସିଟ୍ ପାଇବ ବୋଲି ଯୋଉ ଆକଳନ କରିଥିଲା, ଯୋଉ ଆସ୍ପର୍ଦ୍ଧା କରୁଥିଲା ନିର୍ବାଚନ ବେଳେ, ଏବଂ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଘନ ଘନ ଗସ୍ତ କରୁଥିଲେ, ଦେଖିବେ 26ଟା ମିଟିଂ କରିଛନ୍ତି, ନିଜେ ନିର୍ବାଚନ ରାଲି କରିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଥିଲେ। ଆପଣ ଦେଖିବେ ଯେତେବେଳେ ସାରା ଦେଶ କରୋନା ବିରୁଦ୍ଧରେ, କରୋନାର ମାହୋଲ ଯେତେବେଳେ ସାରା ଦେଶରେ ବ୍ୟାପିବାରେ ଆରମ୍ଭ କରିଥିଲା, କରୋନାର ସାରା ଦେଶ ଯେତେବେଳେ ଆକ୍ରାନ୍ତ ହେଇଛି, ସେଇ ସମୟରେ ଦେଶର ପ୍ରଧାନମନ୍ତ୍ରୀ, ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ, ସେମାନଙ୍କର କନସେନ୍ଟ୍ରେସନ ପଶ୍ଚିମବଙ୍ଗରେ ଥିଲା। ଆକୁ ନେଇକି ମଧ୍ୟ ଗୋଟେ ବଡ ରିଆକ୍ସନ ଲୋକଙ୍କ ଭିତରେ ଥିଲା, ଆପଣ ଦେଖିବେ। ତେଣୁ ଯୋଉ ଲାଷ୍ଟ ପାର୍ଟରେ ଯୋଉ ନିର୍ବାଚନ ଗୁଡ଼ିକ ହେଲା, ସେଥିରେ ଦେଖିବେ ବିଜେପି ବିପକ୍ଷରେ ସେଗୁଡ଼ିକ ଯାଇଛି ନିଶ୍ଚିତ ଭାବରେ ଏବଂ ଜନାକ୍ରୋଶ ଗୋଟେ କୋଉଠି ନା କୋଉଠି ପ୍ରତିଫଳିତ ହେଇଛି।
ତେବେ ବିଜେପିର ଚାଲ ଏଠି ଫେଲ୍ ମାରିବା ପଛରେ କାରଣ କ'ଣ ହୋଇପାରେ, ଯଦି ଆପଣ ଅନ୍ୟ ନିର୍ବାଚନୀ ଆସନ କଥା କହିବେ ବା ମଣ୍ଡଳୀ କଥା କହିବେ?
ନାଇଁ, ନିଶ୍ଚିତ ଭାବରେ ବିଜେପି ତ ପଶ୍ଚିମବଙ୍ଗରେ ଯୋଉ ନିର୍ବାଚନ ପରିଣତି ହେଲା, ଆପଣ ଦେଖିବେ ସେଇଟା ଗୋଟିଏ ଅଦ୍ଭୁତ ପ୍ରକାର ରେଜଲ୍ଟ ଆସିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଯାହା ଏକ୍ଜିଟ୍ ପୋଲରେ ଯୋଉ କଥା କୁହାଯାଇଥିଲା, ଏକ୍ଜିଟ୍ ପୋଲରେ କୁହାଯାଇଥିଲା ଯେ ତୃଣମୂଳ କଂଗ୍ରେସ ଜିତିବ ଏବଂ ଗୋଟେ କମ ମାର୍ଜିନରେ ଜିତିବ, କିନ୍ତୁ ସେ ଆକଳନକୁ ଭୁଲ ପ୍ରମାଣିତ କରିକି ତୃଣମୂଳ କଂଗ୍ରେସ ଗୋଟେ ଭଲ ବ୍ୟବଧାନରେ ଜିତିଛି ବୋଲି ଆମେ କହିପାରିବା। ଏବଂ ଯାହା ମମତା ବାନାର୍ଜୀଙ୍କର ଯିଏ ଷ୍ଟ୍ରାଟେଜି ମେକର ଥିଲେ, ସେ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ ଯେ କୌଣସି ପରିସ୍ଥିତିରେ ବିଜେପି 100 ଛୁଇଁ ପାରିବ ନାହିଁ, ଏବଂ ସେଇ କଥା ହିଁ ପ୍ରମାଣିତ ହେଇଛି, ବିଜେପି 100 ଛୁଇଁ ପାରିଲା ନାହିଁ। ଇଏ ଗୋଟେ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ଶକ୍ତ ଝଟକା ଲାଗିଛି। ଯେଭଳି ଭାବରେ ତମାମ ମେସିନାରୀ ବିଜେପିର ଯୋଉ ଦେଖିବେ, ପୁରାପୁରି ଭାବରେ ଅନ୍ୟ ରାଜ୍ୟର ନେତାମାନେ ମଧ୍ୟ ଆସିଲେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ନେତାମାନଙ୍କୁ ଡକାଯାଇଥିଲା ଏବଂ ସେଠି ଯୋଉ ପ୍ରକାର ଗୋଟେ ସମର ସଜ୍ଜା କରିଥିଲା ବିଜେପି, ମମତା ଗୋଟେ ପଟେ ଏବଂ ଏଣ୍ଟାୟାର ବିଜେପି ଗୋଟେ ପଟେ। ତେଣୁ ଇଏ ମୋଦି ଭର୍ସେସ ଦିଦି ଲଢେଇ ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଲଢେଇରେ ଦିଦି ବ୍ୟକ୍ତିଗତ ଭାବରେ ହାରିଛନ୍ତି, କିନ୍ତୁ ସାମଗ୍ରିକ ଭାବରେ ଦିଦି ଜିତିଛନ୍ତି ବୋଲି କୁହାଯାଇପାରେ। ଏବଂ ମୋଦିଙ୍କର ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପରାଜୟ, କାରଣ ନିଜେ ସେ ଯିଏ ନିର୍ବାଚନର ସେ ନିଜେ ନେତୃତ୍ୱ ନେଉଥିଲେ, ମୋଦିଙ୍କ ନାଁରେ ହିଁ ନିର୍ବାଚନ ଲଢୁଥିଲା ବିଜେପି ପଶ୍ଚିମବଙ୍ଗରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।